ଜୟ ଜଗନ୍ନାଥ। ଖଲ୍ଲିକୋଟ ସହରରେ ସୁଭଦ୍ରାମୟ ପରିବେଶ। ଅର୍ଥରାଶି ପାଇବା ପାଇଁ ମହିଳାଙ୍କ ଉତ୍କଣ୍ଠା। 50 ଭାଗ ମହିଳାଙ୍କ ଖାତାକୁ ଆସିନି ପଇସା। ମୋଦିଙ୍କ ଜନ୍ମଦିନ ଅବସରରେ ଓଡ଼ିଶାରେ ଶୁଭାରମ୍ଭ ହୋଇଥିବା ସୁଭଦ୍ରାମାନେ ଅର୍ଥରାଶି ପାଇବା ନେଇ ପ୍ରବଳ ଉତ୍କଣ୍ଠା ଦେଖିବାକୁ ମିଳିଛି। ଖଲ୍ଲିକୋଟ ସ୍ଥିତ ମର୍ଦ୍ଦରାଜ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ମୋଦିଙ୍କ ଭାଷଣ ଶୁଣିବାକୁ ଗ୍ରାମାଞ୍ଚଳଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ ମହିଳାମାନଙ୍କ ଭିଡ଼ ଜମିଥିଲା। ଖଲ୍ଲିକୋଟ ବ୍ଲକରେ ସେପ୍ଟେମ୍ବର 15 ସୁଦ୍ଧା 35,000 ମହିଳାଙ୍କ ଆବେଦନ ପଞ୍ଜୀକୃତ ହୋଇଥିଲା। ତେବେ ପଞ୍ଜୀକୃତ ହୋଇଥିବା ମହିଳାମାନଙ୍କ ମଧ୍ୟରୁ 50 ଭାଗ ମହିଳାଙ୍କ ଖାତାକୁ ସୁଭଦ୍ରା ଅର୍ଥ ରାଶି ଆସିନଥିବାର ମହିଳାମାନେ ଯୋଜନା ନେଇ ମୁହଁ ମୋଡ଼ିଲେଣି। ସଭାସ୍ଥଳରେ ଥିବା ଅନେକ ମହିଳା ପଇସା ପାଇବା ନେଇ ଘୋର ଆଶଙ୍କାରେ ରହିଛନ୍ତି। ତେବେ ଉକ୍ତ ସୁଭଦ୍ରା ସମାବେଶକୁ ସ୍ଥାନୀୟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସ୍ଥାନୀୟ ବିଡିଓ ଦେବାଶିଷ ସାମଲ ଓ ତହସିଲଦାର ଡକ୍ଟର ଆର୍ଯ୍ୟ କୁମାର ଶର୍ମା ଓ ଖଲ୍ଲିକୋଟ ଏନ୍ଏସି ନିର୍ବାହୀ ଅଧିକାରୀ ପ୍ରମୋଦ କୁମାର ନାୟକ ପ୍ରମୁଖ ସୁଭଦ୍ରା ଯୋଜନା ବିଷୟରେ ମହିଳାମାନେ ଭ୍ରମିତ ନ ହେବାକୁ ପରାମର୍ଶ ଦେଇଥିଲେ। ନିର୍ବାହୀ ଅଧିକାରୀ ଶ୍ରୀ ନାୟକ ସ୍ୱଚ୍ଛତା ହିଁ ସେବା ନେଇ ସୂଚନା ଦେବା ସହ ମହିଳାମାନଙ୍କୁ ଶପଥ ପାଠ କରାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷ କୁମାରୀ ଦାସ ସମସ୍ତ ପିଆର୍ଆଇ ସଭ୍ୟମାନଙ୍କୁ ଗଛ ଉପହାର ପ୍ରଦାନ କରି ସମ୍ମାନିତ କରିଥିଲେ।
ଆଜି ଆମ ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଦୁଇଟା ଫ୍ଲାଗସିପ୍ ପ୍ରୋଗ୍ରାମ୍ ଥିଲା। ଗୋଟିଏ ହେଲା ଭଉଣୀମାନଙ୍କୁ ସୁଭଦ୍ରା ଯୋଜନାର ସହାୟତା ଏବଂ ଆପଣଙ୍କର ସ୍ୱଚ୍ଛତା ହିଁ ସେବା।
ଆମେ କାର୍ଯ୍ୟକ୍ରମ ଶୁଭାରମ୍ଭ କରିନେବୁ।
ଏହିପରି ଦୁଇଟା କାର୍ଯ୍ୟକ୍ରମ ଥିଲା, ଦୁଇଟା ଏକ ଫ୍ଲାଗସିପ୍ ପ୍ରୋଗ୍ରାମ୍। ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ଏଇ ଦୁଇଟା ପ୍ରୋଗ୍ରାମ୍ ଆରମ୍ଭ କରିଥିଲେ। ଯଦିବ ସ୍ୱଚ୍ଛତା ବା ସ୍ୱଚ୍ଛ ଆଗରୁ ଥିଲା, କିନ୍ତୁ ସ୍ୱଚ୍ଛ ଭାରତର ନାରା ଦେଇଥିଲେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ଆଜି ବହୁତ ମୁଁ ଖୁସି ଯେ ଭଉଣୀ ଉପଭୋକ୍ତା, ବହୁତ ଉପଭୋକ୍ତା ଭଉଣୀ ଆସିଛନ୍ତି, ଏଇ ସୁଭଦ୍ରା ଯୋଜନାରେ ସାମିଲ ହେଇଛନ୍ତି। ଏଇ ଯେଉଁ ଯୋଜନା ହେଇଛି, ଏଇ ଯୋଜନାରେ ଆପଣ ଦେଖିବେ କରପସନ୍ ବୋଲି କିଛି ନାହିଁ।
ସମସ୍ତଙ୍କୁ ଅନୁରୋଧ, ବର୍ତ୍ତମାନ 12:30ଟାରେ, 12ଟା ଅଧରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଉ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ, ସ୍କ୍ରିନରେ ଦେଖାଯିବ।
କରପସନ୍ ଫ୍ରି।
ତେଣୁ ସମସ୍ତ ମା ଭଉଣୀମାନଙ୍କୁ ଅନୁରୋଧ, ଯେଉଁମାନେ ସେପଟେ ଯାଉଛନ୍ତି, ପୁଣି ନିଜ ଜାଗାରେ ବସନ୍ତୁ।
ପ୍ରକାଶ ଥାଉ କି ଅନେକ ମହିଳା ଆବେଦନରୁ ବଞ୍ଚିତ ହେଉଥିବା ବେଳେ କେତେକ ମହିଳାଙ୍କ ଆଧାର ସହ ଫୋନ୍ ନମ୍ବର ଲିଙ୍କ ହୋଇ ନ ପାରିବାରୁ ସେମାନେ ହତାଶ ହୋଇପଡ଼ୁଛନ୍ତି। ଏହି ଯୋଜନାର ପଞ୍ଜୀକରଣ କରିବାକୁ ନେଇ ମଧ୍ୟସ୍ଥି ଦଲାଲ ଓ ଜନସେବା କେନ୍ଦ୍ରକୁ ଦୌଡ଼ି ଦୌଡ଼ି ଆର୍ଥିକ ଶୋଷଣର ଶିକାର ହୋଇଥିବା ମହିଳାମାନେ ଖୁଲମ ଖୁଲ୍ଲା ପ୍ରକାଶ କରୁଛନ୍ତି। ତେଣୁ ବିନା କୌଣସି ଲିଙ୍କରେ ସିଧାସଳଖ ବ୍ୟାଙ୍କ ଖାତା ଅର୍ଥରାଶି ପାଇବା ପାଇଁ ମହିଳାମାନେ ଦାବି କରିବା ସହ ଡାକଘରେ ଆଧାର ଲିଙ୍କ ପାଇଁ 50 ବଦଳରେ 100 ଟଙ୍କା ଆଦାୟ କରିଥିବା ନଜର ରହିଛି। ଏହି ଯୋଜନାରେ ଖଲ୍ଲିକୋଟ ବ୍ଲକରେ ଫର୍ମ ବଣ୍ଟନଠୁ ଆରମ୍ଭ କରି ଆଧାର ଲିଙ୍କ ଓ ପଞ୍ଜୀକରଣ କ୍ଷେତ୍ରରେ ଲକ୍ଷାଧିକ ଟଙ୍କାର ଘୋଟାଲା ହୋଇଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱରଠାରେ ଆୟୋଜିତ ମୋଦିଙ୍କ ସଭାକୁ ଖଲ୍ଲିକୋଟ ବ୍ଲକ ତରଫରୁ ବହୁ ମହିଳାଙ୍କୁ ପଠାଯାଇଥିବା ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀଙ୍କ ମଧ୍ୟରୁ 10 ଜଣଙ୍କୁ କାର୍ଯ୍ୟାଦେଶ ବିଧାୟକ ଶ୍ରୀ ସେଠୀ ପ୍ରଦାନ କରିଥିଲେ।
ମିଳିତ ଭାବରେ ଆମର ଯେଉଁ ସୁଭଦ୍ରାର ଶୁଭାରମ୍ଭ କରୁଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ଭୁବନେଶ୍ୱରରେ, ସେଇଟା ଆମ ବ୍ଲକ ସ୍ତରରେ ଉତ୍ସବ ପାଳନ ହେଉଛି। ଆପଣ ଦେଖୁଥିବେ କେତେ ଆନନ୍ଦ ମୁଖର ଅଛନ୍ତି ସମସ୍ତେ, ଉତ୍ସବ ମୁଖର ଅଛନ୍ତି। ଆମ ବ୍ଲକରେ ଆମେ ପ୍ରାୟ ସବୁ ଯେତେ ମାଆମାନେ ଅଛନ୍ତି, ସମସ୍ତଙ୍କୁ ଚେଷ୍ଟା କରିଛୁ ବିଭିନ୍ନ ଉପାୟରେ କେମିତି ସେମାନେ ରେଜିଷ୍ଟ୍ରେସନ୍ କରିପାରିବେ। ଫର୍ମ ତ ସମସ୍ତଙ୍କ ପାଖରେ ପହଞ୍ଚିଥିଲା, କିଛି କମ୍ପ୍ଲେନ୍ ନଥିଲା। ଆଉ ରେଜିଷ୍ଟ୍ରେସନ୍ ବି କିଛି କମ୍ପ୍ଲେନ୍ ନଥିଲା। ଯଦି ବି କେବେ କମ୍ପ୍ଲେନ୍ ଆସୁଥିଲା ଆମର, ଯଦି ଆମେ 10-15 ମିନିଟ୍ ଭିତରେ ସଲ୍ଭ ନ କରୁଥିଲୁ, ଆମର କଲେକ୍ଟରଙ୍କଠୁ, ସିଡ଼ିଓଙ୍କଠୁ, ଏଡ଼ିଏମ୍ଠୁ ଆସି ଖବର ପହଞ୍ଚି ଯାଉଥିଲା ଯେ ସେଇଟା ଶୁଭାରମ୍ଭ କରନ୍ତୁ ବୋଲି। ଆଉ ଆମେ ସେଇଟା ସବୁ ଶୁଭାରମ୍ଭ କରିଦେଇଛୁ। ତେଣୁ ଆଉ କିଛି ଅସୁବିଧା ନାହିଁ। ଆଉ ଏଇଟା
ଗଞ୍ଜାମ ଖଲ୍ଲିକୋଟରୁ ମାଧବ ବେହେରାଙ୍କ ରିପୋର୍ଟ, ଆଇଜିପି ନ୍ୟୁଜ୍।